ଜମ୍ମୁ ଓ କାଶ୍ମୀର ବିଧାନସଭା ଭଙ୍ଗ ପରେ ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। କିଏ ଗଢ଼ିବ ସରକାର ଓ କିଏ କେଉଁ ରାଜନୈତିକ ଚାଲ ଚଳାଇବ, ତାକୁ ନେଇ ଆଜି ଦିନତମାମ ବିଭିନ୍ନ ଦଳର ଜରୁରୀ ବୈଠକ ବସୁଛି। ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ସ୍ଥିତିର ସମୀକ୍ଷା ପାଇଁ ବିଜେପିର ରାଜ୍ୟ ମୁଖ୍ୟ ରବୀନ୍ଦ୍ର ରୈନା ଦଳର କୋର୍ ଗ୍ରୁପ୍ ବୈଠକ ଡକାଇଛନ୍ତି। ନ୍ୟାସନାଲ କନଫରେନ୍ସ ମଧ୍ୟ ଆଜି କାଶ୍ମୀରର ରାଜନୈତିକ ମାହୋଲ ନେଇ ଆଲୋଚନା କରିବ। ନାଟକୀୟ ମୋଡ଼ରେ ଗତକାଲି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ମେହବୁବାଙ୍କ ଭଳି ପିପୁଲ୍ସ କନଫରେନ୍ସ ପାର୍ଟି ସଭାପତି ସଜାଦ ଲୋନ୍ ମଧ୍ୟ ସରକାର ଗଠନ ପାଇଁ ଦାବି କରିଥିଲେ। ଏଥିରେ ବିଜେପି ଓ ଅନ୍ୟ ସହଯୋଗୀ ଦଳର ସମର୍ଥନ ଥିବା କୁହାଯାଇଥିଲା।
क्या ये इस रियासत की हुकूमत नहीं थी जिसने हिजबुल मुजाहिदीन के साथ बातचीत का सिलसिला शुरू किया? क्या इस रियासत की हुकूमत नहीं थी जिसने एक बार नहीं दो बार सीज फायर किया? चलिए ना, उस सीज फायर का क्या अंजाम निकला, लेकिन हुए सीज फायर दो। क्या ये रियासत की हुकूमत नहीं थी जिसने वक्तन फवक्तन हुर्रियत कॉन्फ्रेंस के साथ बातचीत का सिलसिला शुरू करा? एक तो वाजपेयी साहब की हुकूमत में और फिर मेरी हुकूमत में चिदम्बरम साहब ने खुफिया तौर उनसे बातचीत शुरू की।
नेशनल कॉन्फ्रेंस, कांग्रेस और पीडीपी के लोगों ने जिस तरीके से ये षड्यंत्र किया, अभी 2 दिन पहले तक तो उमर अब्दुल्ला, महबूबा मुफ्ती, गुलाम नबी आजाद, अंबिका सोनी ये चिल्लाते फिरते थे कि जम्मू कश्मीर की विधानसभा को भंग करो, और आज जब गवर्नर महोदय ने विधानसभा भंग की तो इनको तकलीफ होने लगी।
କାଶ୍ମୀରରେ ବଦଳୁଥିବା ସମୀକରଣ ଓ ରାଜନୈତିକ ତୁମ୍ଭି ତୁଫାନ ମଧ୍ୟରେ ବିଧାନସଭା ଭଙ୍ଗ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲିକ। ରାଜ୍ୟପାଳଙ୍କ ବିଧାନସଭା ଭଙ୍ଗ ନିଷ୍ପତ୍ତିକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରଶ୍ନ ଉଠାଇଛନ୍ତି। ସରକାର ଗଠନ ପାଇଁ ଘୋଡ଼ା ବେପାର ଆଶଙ୍କା ରହିଥିବାରୁ ବିଧାନସଭା ଭଙ୍ଗ ନିଷ୍ପତ୍ତି ନିଆଯାଇଥିବା ରାଜଭବନ ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟରେ ସାନି ନିର୍ବାଚନ ହେବ ନା 2019 ସାଧାରଣ ନିର୍ବାଚନ ସହ କରାଯିବ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ବିଜେପି ବିଧାନସଭା ନିର୍ବାଚନ ସପକ୍ଷରେ ମତ ଦେଇଛି। କଂଗ୍ରେସ ଓ ପିଡିପିର ମେଣ୍ଟ ପଛରେ ପାକିସ୍ତାନର ହାତ ଥିବା ଅଭିଯୋଗ ଆଣିଛି ବିଜେପି।
मैं पहले दिन से ये कह रहा था, जब से गवर्नर बन के आया हूँ, कि मैं प्रदेश में कोई अंडरहैंड डिफेक्शन से, डर से, दबाव से या हॉर्स ट्रेडिंग से कोई सरकार बनेगी उसके पक्ष में नहीं हूँ। मैं उसके बदले चाहूँगा कि चुनाव हो, चुनी हुई सरकार आए और वो अपने प्रदेश को चलाए। पिछले 15 दिन से मुझे शिकायतें आ रही थी कि हॉर्स ट्रेडिंग भी हो रही है, एमएलए को डराया भी जा रहा है, धमकाया भी जा रहा है।
It is these very same parties, PDP and NC, which have boycotted the local bodies elections last month because they had instructions from across the border. Now, they probably had fresh instructions from across the border to come together, form the government. Otherwise, BJP and other parties have managed to do well in the local body elections. Whatever might be the reasons, what they did prompted the governor to look into the whole issue and take this decision.
Jammu କାଶ୍ମୀରରେ ଜାରି ରହିଛି ରାଜନୈତିକ ଅସ୍ଥିରତା। ଆଉ ସେପଟେ ଶ୍ରୀନଗରରେ ବନ୍ଦ ଡାକରା ଦେଇଛି ବିଚ୍ଛିନ୍ନତାବାଦୀ ସଂଗଠନ। ଜଣେ ହୁରିୟତ ନେତାଙ୍କ ମୃତ୍ୟୁକୁ ନେଇ ଏ ବନ୍ଦ ଡାକରା ଦିଆଯାଇଛି। ଶ୍ରୀନଗର ସମେତ ଏହାର ଆଖପାଖ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସେନା ସଜାଗ ରହିଛି। ଭାରତକୁ ନାଲି ଆଖି ଦେଖାଇଛନ୍ତି ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱା। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ପ୍ରସଙ୍ଗ ଉଠାଇ ଭାରତକୁ ଚେତାବନୀ ଦେଇଛନ୍ତି। ସୀମାରେ ନିୟମ ଭାଙ୍ଗୁଛି ପାକିସ୍ତାନ ଆଉ ଭାରତକୁ ଦେଖାଉଛି ନାଲି ଆଖି। କେବଳ ଏତିକିରେ ଅଟକି ଯାଇନାହିଁ ପାକିସ୍ତାନ। ଭାରତକୁ ଉସ୍କାଇବା ଭଳି ମନ୍ତବ୍ୟ ଦେଇ ଦୁଃସାହସ କରିଛନ୍ତି ପାକିସ୍ତାନ ସେନା ମୁଖ୍ୟ ବାଜୱା। କୌଣସି ପରିସ୍ଥିତିରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ କଡ଼ା ମୁକାବିଲା ପାଇଁ ପାକିସ୍ତାନୀ ସେନା ପ୍ରସ୍ତୁତ ବୋଲି କହିଛନ୍ତି ବାଜୱା। ଗୋଟିଏ ପଟେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ବୟାନ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ, ଆଉ ଅନ୍ୟପଟେ ଭାରତୀୟ ସୀମାରେ ଲଗାତାର ଗୁଳିମାଡ଼ କରି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନୀ ସେନା। ପାକିସ୍ତାନର ଏଭଳି ନାପାକ ହରକତକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହିଛି। ମହାରାଷ୍ଟ୍ରରେ ମୁଣ୍ଡ ଟେକିଛି ଚାଷୀ ଆନ୍ଦୋଳନ। ଚାଷୀଙ୍କ ପ୍ରତି ସରକାର ବାରମ୍ବାର ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ ସଂଗଠନ। ନିଜର ପୁରୁଣା ଦାବି ଦୋହରାଇ ରାଲି କରି ମୁମ୍ବାଇରେ ପହଞ୍ଚିଛନ୍ତି ଆଦିବାସୀ ଓ କୃଷକ। ଦୁଇଦିନିଆ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିବା ଚାଷୀମାନେ ଆଜି ମୁମ୍ବାଇର ଆଜାଦ ମଇଦାନରେ ପହଞ୍ଚିବା ପରେ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। କିଷାନ ଓ ଆଦିବାସୀ ଲୋକ ସଂଘର୍ଷ ସମିତିର ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଉଛି। ଏହା ପୂର୍ବରୁ ଗତକାଲି ଥାନେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ସେପଟେ ଆନ୍ଦୋଳନରତ ଚାଷୀ ଓ ଆଦିବାସୀ ନେତାଙ୍କୁ ଆଲୋଚନା ପାଇଁ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।
हजारों किसान अपनी ताकत, अपना जुनून और लड़ने की इच्छा शक्ति लेकर आजाद मैदान की तरफ जा रहे हैं। सरकार अगर संवेदनशील होगी तो कल उन्होंने चर्चा के लिए जरूर बुलाया है। ये संवेदनशील सरकार अगर होगी तो हमारी मांगों को बहुत ही दिल से और दिमाग से सोचकर निर्णय करेगी। इसलिए हम लोग ये मानते हैं कि लोकशाही में सरकार हमारे साथ संवाद करके न्याय करेगी और नहीं न्याय करेगी तो आगे की लड़ाई हमारी जारी रहेगी।
हम आदिवासी है, हमारे आदिवासी की कोई मांगे पूरी नहीं कर रहे, इसलिए हम यहाँ पे आए हैं। हम आदिवासी कोई भी योजना मिल नहीं रही है और हम सब वन विभाग की खेती करते हैं, पर उसका अभी तक हमारे नाम पर हुई नहीं। हमको हमारी खेती में से बाहर निकाल देते हैं और जो भी फसल हुए उसमें जंगल में रहने नहीं देते हैं और हमको जो भी योजना मिलती है वो हमको पूरी मिलती नहीं है।
ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ଘଟଣାରେ ତେଜିଲା ପ୍ରତିବାଦର ସ୍ୱର। ବିଶାଲଙ୍କୁ ବହିଷ୍କାର ଦାବିରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ଯୁବ ଓ ଛାତ୍ର କଂଗ୍ରେସ। ଭୁବନେଶ୍ୱର ରୂପାଲି ଛକରେ ବିଶାଲଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। ବିଶାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସେ କ୍ଷମା ପ୍ରାର୍ଥନା ନ କଲେ ତାଙ୍କ ଘରେ ପଶି ଅଣ୍ଡାମାଡ଼ କରିବାକୁ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ଆଜି ଛାତ୍ର ଓ ଯୁବ କଂଗ୍ରେସର 20ରୁ ଅଧିକ କର୍ମୀ ବିଶାଲ ଦେବଙ୍କ ସରକାରୀ ବାସଭବନ ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲେ। ପରେ ପୋଲିସ ଓ ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଠେଲାପେଲା ହୋଇଥିଲା। ପୋଲିସ ଛାତ୍ର ଓ ଯୁବ କଂଗ୍ରେସର 20ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି। ସେହିଭଳି ଚାନ୍ଦବାଲିରେ ସମାନ ଧରଣର ପ୍ରତିବାଦ କରାଯାଇ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି ଛାତ୍ର କଂଗ୍ରେସ ନେତା।
ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ହକି ୱାର୍ଲଡ କପ୍ ପାଇଁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ସ୍କାମ୍ ହେଇଛି, ଟିକେଟରେ ସ୍କାମ୍ ହେଇଛି ଏବଂ ଅଣ ଓଡ଼ିଆ ଅଫିସର ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ତାକୁ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛୁ। ସେ ତାଙ୍କୁ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କ ବାସଭବନରେ ପଶିକି ଅଣ୍ଡାମାଡ଼ କରିବା ପାଇଁ ପଛେଇବୁନି।
ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବିରୋଧ କରିବା ଏଟା ଠିକ୍ ନାହିଁ, ଏଟା କଦାପି ଉଚିତ ନୁହଁ। କୌଣସି ସରକାରୀ ଅଫିସର ଏଟାକୁ କଲେ ଆମେ ଏହାକୁ ଘୋର ନିନ୍ଦା କରିବୁ ଏବଂ ଏହା ବିରୁଦ୍ଧରେ ମଧ୍ୟ ଆମେ ରିଜଲ୍ୟୁସନ୍ ପାସ୍ କରିକିରି ଆମେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ପଠାଇବୁ।
କଟକ ମହାନଦୀ ବସ୍ ଟ୍ରାଜେଡିର ତଦନ୍ତ କରୁଛନ୍ତି ତିନି ବିଭାଗର 10 ଜଣିଆ ଟିମ୍। ପୋଲିସ, ପରିବହନ ଓ ଜାତୀୟ ରାଜପଥ ପ୍ରାଧିକରଣ ତିନି ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଦୁର୍ଘଟଣାର ମିଳିତ ତଦନ୍ତ କରୁଛନ୍ତି। ଆଜି ଏହି ଟିମ୍ ଦୁର୍ଘଟଣା ସ୍ଥଳକୁ ଆସି ସରଜମିନ ତଦନ୍ତ କରିଛନ୍ତି। ଟିମ୍ର ନେତୃତ୍ୱ ନେଇଛନ୍ତି ଜଣେ ଏମ୍ଭିଆଇ, ଜଣେ ପୋଲିସ ଅଧିକାରୀ ଓ ଏନ୍ଏଚ୍ଆଇର ଜଣେ ଅଧିକାରୀ। ଏହି କମିଟି ଦୁର୍ଘଟଣାର କାରଣ ଓ ଅନ୍ୟ ଦିଗ ସମ୍ପର୍କରେ ଛାନଭିନ କରୁଛନ୍ତି। ସେପଟେ ବସ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ କଟକ ମେଡିକାଲରେ ଏବେ ବି 38 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 6 ଗୁରୁତର ଆଇସିୟୁରେ ଥିବାବେଳେ ବାକି 32 ଜଣ ଡିଜାଷ୍ଟର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ତାଳଚେରରୁ କଟକ ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ମହାନଦୀ ପୋଲ ଉପରୁ 30 ଫୁଟ ତଳକୁ ଖସି ପଡ଼ିବାରୁ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଅଭିନେତା ରଣବୀର ସିଂଙ୍କ ବାହାଘରର ସପ୍ତାହେ ପରେ ବେଙ୍ଗାଲୁରୁର ଲୀଳା ପ୍ୟାଲେସ୍ ହୋଟେଲରେ ରିସେପସନର ଆୟୋଜନ କରାଯାଇଥିଲା। ଏହି ଅବସରରେ କେବଳ ଫିଲ୍ମ ନୁହେଁ, ଖେଳ ଜଗତର ମଧ୍ୟ ବଡ଼ ବଡ଼ ତାରକା ସାମିଲ ହୋଇଥିଲେ। ଦୀପବୀରଙ୍କ ରିସେପସନ ପାର୍ଟିରେ ଅଲିମ୍ପିକ୍ ମେଡାଲିଷ୍ଟ ପିଭି ସିନ୍ଧୁ ନଜର ଆସିଥିଲେ। ଲାଇଟ୍ ପିଙ୍କ ରଙ୍ଗର ଲେହେଙ୍ଗାରେ ବେଶ୍ ସୁନ୍ଦର ଦେଖାଯାଉଥିଲେ ସିନ୍ଧୁ। ଏଥିସହିତ ନ୍ୟାସନାଲ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ମଧ୍ୟ ନବଦମ୍ପତିଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ପାର୍ଟିରେ ପହଞ୍ଚିଥିଲେ। ପୂର୍ବତନ ଖେଳାଳି ଅନିଲ କୁମ୍ବଲେ ମଧ୍ୟ ପତ୍ନୀ ଚେତନାଙ୍କ ସହିତ ପାର୍ଟିରେ ପହଞ୍ଚିଥିଲେ। ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନାସଙ୍କ ବିବାହ ତାରିଖ ଯେତେ ନିକଟତର ହେଉଛି, ପ୍ରଶଂସକଙ୍କ ମଧ୍ୟରେ ବି ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ପ୍ରିୟଙ୍କା ଓ ନିକ୍ ଜୋନସ୍ 2 ଡିସେମ୍ବରକୁ ହିନ୍ଦୁ ରୀତିନୀତିରେ ଯୋଧପୁରର ଉମେଦ ଭବନଠାରେ ବିବାହ କରିବାକୁ ଯାଉଛନ୍ତି। ଏଥିସହିତ ଠିକ୍ ତା ପରଦିନ ମାନେ ଡିସେମ୍ବର 3କୁ ଖ୍ରୀଷ୍ଟିଆନ ପରମ୍ପରା ଅନୁସାରେ ପୁଣି ଥରେ ନିକ୍କୁ ବିବାହ କରିବେ ପ୍ରିୟଙ୍କା। ବିବାହର ସମସ୍ତ ପରମ୍ପରା ପଞ୍ଜାବୀ ରୀତିନୀତିରେ ହେବ। ସଙ୍ଗୀତ, ମେହେନ୍ଦି ଓ ବରଯାତ୍ରୀ ସମାରୋହରେ ମଧ୍ୟ ପଞ୍ଜାବୀ ତଡ଼କା ଦେଖିବାକୁ ମିଳିବ। ସଙ୍ଗୀତରେ ପ୍ରିୟଙ୍କା ଓ ନିକ୍ ଇଣ୍ଡିଆନ୍ ଓ ଇଣ୍ଟରନ୍ୟାସନାଲ ଗୀତଗୁଡ଼ିକରେ ଡ୍ୟାନ୍ସ କରିବେ। ପ୍ରିୟଙ୍କାଙ୍କ ବିବାହ ସମାରୋହରେ ବନ୍ଧୁବାନ୍ଧବ ଓ ପରିବାରକୁ ମିଶାଇ 100ରୁ 150 ଲୋକ ସାମିଲ ହେବେ। ସୈଫ ଅଲି ଖାନ ଓ ଦୀପିକା ପାଦୁକୋନ ଷ୍ଟାରର ଫିଲ୍ମ ଲଭ୍ ଆଜକଲର ସିକ୍ୱେନ୍ସ ନିର୍ମାଣ ହେବାକୁ ଯାଉଛି। ଆଉ ଏଥିରେ ଲିଡ୍ ରୋଲରେ ନଜର ଆସିବେ ସୈଫଙ୍କ ଲାଡଲି ସାରା ଖାନ। ଇମ୍ତିଆଜ ଅଲିଙ୍କ ଏହି ଫିଲ୍ମର ସିକ୍ୱେନ୍ସରେ ସାରା ଅଲି ଖାନ ଓ କାର୍ତ୍ତିକ ଆର୍ଯ୍ୟନ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମ କେଦାରନାଥରୁ ସାରା ବଲିଉଡରେ ଡେବ୍ୟୁ କରୁଥିବା ବେଳେ ପ୍ୟାର କା ପଞ୍ଚନାମା ଭଳି ଫିଲ୍ମରୁ ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି କାର୍ତ୍ତିକ। କାର୍ତ୍ତିକ ଫିଲ୍ମରେ ସୈଫର ଭୂମିକାରେ ନଜର ଆସିବାକୁ ଥିବା ବେଳେ ଦୀପିକାଙ୍କ ଭୂମିକାରେ ନଜର ଆସିବେ ସାରା ଅଲି ଖାନ। ପୁଣି ଥରେ ଏକ ନୂଆ ଅନ୍ଦାଜରେ ଟିଭି ସ୍କ୍ରିନ୍ରେ ନଜର ଆସିବେ କମେଡିଆନ୍ ସୁନୀଲ ଗ୍ରୋଭର। ସୁନୀଲଙ୍କ ନୂଆ ଶୋର ନାଁ ହେଲା କାନପୁର ବାଲେ ଖୁରାନା।
ଶୋର କାହାଣୀ ଜିଜା ଓ ଶାଳୀଙ୍କ ମଧ୍ୟରେ ଥିବା ଖଟାମିଠା ସମ୍ପର୍କକୁ ନେଇ ଆଧାରିତ ହୋଇଛି। ସୁନୀଲ ଏହି ଶୋରେ 6 ଜଣ ଶାଳୀଙ୍କ ଜିଜାଜି ଭୂମିକାରେ ନଜର ଆସିବେ। ଶୋରେ ସୁନୀଲଙ୍କ ସହିତ କୁନାଲ ଖେମୁ, ଉପାସନା ସିଂ, ଅଦା ଖାନ, ସୁଗନ୍ଧା ମିଶ୍ର ଓ ଅଲି ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହି ଶୋ 15 ଡିସେମ୍ବରରେ ଅନ୍ ଏୟାର ହେବାକୁ ଯାଉଛି। ବଲିଉଡ ଅଭିନେତ୍ରୀ ଉଦିତା ଗୋସ୍ୱାମୀ ପୁଣି ଥରେ ମା ହୋଇଛନ୍ତି। ଉଦିତା ଏକ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଫିଲ୍ମ ମେକର ମିଲାପ ଜାଭେରୀ ଟ୍ୱିଟ୍ କରି ଉଦିତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 34 ବର୍ଷୀୟ ଉଦିତା ଫିଲ୍ମ ନିର୍ଦ୍ଦେଶକ ମୋହିତ ସୁରୀଙ୍କ ସହିତ 2013 ମସିହାରେ ବିବାହ କରିଥିଲେ। ବିବାହ ପୂର୍ବରୁ ପାଖାପାଖି 9 ବର୍ଷ ଯାଏଁ ମୋହିତଙ୍କ ସହିତ ରିଲେସନସିପ୍ରେ ଥିଲେ ଉଦିତା। ଗୌହାଟୀ ରଣଜୀରେ ଘରୋଇ ଆସାମକୁ 9 ୱିକେଟ୍ରେ ହରାଇଲା ଓଡ଼ିଶା। ଜିତିବା ପାଇଁ ଦରକାର 14 ରନ୍ ଟାର୍ଗେଟକୁ ଗୋଟିଏ ୱିକେଟ୍ ହରାଇ ହାସଲ କରି ନେଇଥିଲା ବିପ୍ଳବ ସାମନ୍ତରାୟଙ୍କ ଟିମ୍। ଚଳିତ ସିଜନରେ ଓଡ଼ିଶାର ଏହା ପ୍ରଥମ ବିଜୟ। ଏହି ବିଜୟ ସହ ଦଳକୁ 6 ପଏଣ୍ଟ ମିଳିଛି। ଆସାମ ଆଜି 4 ୱିକେଟ୍ରେ 60 ରନ୍ରୁ ଖେଳ ଆରମ୍ଭ କରି 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଆସାମର ବିପର୍ଯ୍ୟୟ ଘଟାଇଥିଲେ ଯୁବ ପେସ୍ ବୋଲର ରାଜେଶ ମହାନ୍ତି। ତାଙ୍କୁ 6ଟି ୱିକେଟ୍ ମିଳିଥିବା ବେଳେ ଅନ୍ୟ ଯୁବ ତାରକା ଦେବବ୍ରତ ପ୍ରଧାନ 2ଟି ଓ ବସନ୍ତ ମହାନ୍ତି ଗୋଟିଏ ୱିକେଟ୍ ପାଇଛନ୍ତି। ରାଜେଶ ପ୍ରଥମ ଇନିଂସରେ 5ଟି ୱିକେଟ୍ ନେଇଥିଲେ। ନିଜର ତୃତୀୟ ମ୍ୟାଚ୍ ଖେଳୁଥିବା ରାଜେଶ ପ୍ରଥମ ଥର ଲାଗି ମ୍ୟାଚ୍ରେ 10ରୁ ଅଧିକ ୱିକେଟ୍ ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ଓଡ଼ିଶା ପ୍ରଥମ ଇନିଂସରେ 240 ରନ୍ କରିଥିବା ବେଳେ ଆସାମ କରିଥିଲା 121 ରନ୍। ତିନିଟି ମ୍ୟାଚ୍ରୁ ଓଡ଼ିଶାକୁ ଏପର୍ଯ୍ୟନ୍ତ 7 ପଏଣ୍ଟ ମିଳିଛି। ଯୌନ ନିର୍ଯାତନା ମାମଲାରେ ଦୋଷମୁକ୍ତ ହୋଇଛନ୍ତି ବିସିସିଆଇ ସିଇଓ ରାହୁଲ ଜୋହରି। ତିନିଜଣିଆ ତଦନ୍ତକାରୀ ଟିମ୍ ଏହାକୁ ମିଥ୍ୟା ବୋଲି କହି ଖାରଜ କରିଛନ୍ତି। ହେଲେ ତଦନ୍ତକୁ ନେଇ ସିଓଏ ପ୍ରଶାସକଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। ସିଓଏର ସଦସ୍ୟ ଡାଏନା ଇଡୁଲଜି ରାହୁଲଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ଅଧ୍ୟକ୍ଷ ବିନୋଦ ରାୟ ଜୋହରିଙ୍କୁ ପୁଣି ଥରେ କାମକୁ ଫେରିଆସିବା ପାଇଁ କହିଛନ୍ତି। ତିନି ଜଣିଆ ତଦନ୍ତକାରୀ ଟିମ୍ରେ ନ୍ୟାୟମୂର୍ତ୍ତି ରାକେଶ ଶର୍ମା, ଦିଲ୍ଲୀ ମହିଳା ଆୟୋଗର ପୂର୍ବତନ ଅଧ୍ୟକ୍ଷା ବର୍ଖା ସିଂ ଓ ଓକିଲ କାର୍ଯ୍ୟକର୍ତ୍ତା ବୀନା ଗୌଡ଼ା ସାମିଲ ଥିଲେ। ତଦନ୍ତକାରୀ ସମିତିର ମୁଖ୍ୟ ଏହି ଅଭିଯୋଗକୁ ମିଥ୍ୟା ବୋଲି କହିବା ସହିତ ରାହୁଲ ଜୋହରିଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା କହିଥିଲେ। ତେଣୁ ଟ୍ୱିଟ୍ ଆଦି ଆଧାରରେ ବିସିସିଆଇକୁ ରାହୁଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ନୁହେଁ ବୋଲି ସେ କହିଥିଲେ। ସୈୟଦ ମୋଦି ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ମିକ୍ସ ଡବଲ୍ସରେ ଭାରତ ନିରାଶ। ଭାରତର ଏନ୍ ସିକ୍କି ରେଡ୍ଡି ଓ ପ୍ରଣବ ଜେରି ଚୋପ୍ରା ବିଫଳ ହୋଇଛନ୍ତି। ସିକ୍କି ଓ ପ୍ରଣବଙ୍କ ଯୋଡ଼ିକୁ ଏହି ଚାମ୍ପିଅନସିପ୍ରେ ଶୀର୍ଷରେ ରଖାଯାଇଥିଲା। ହେଲେ ଏହି ଭାରତୀୟ ଯୋଡ଼ିକୁ ଚୀନୀ ଯୋଡ଼ି ରେନ୍ ସିଆଙ୍ଗୟୁ ଓ ଝୋ ଚାଉମିନ୍ 21-14, 21-11ରେ ହରାଇଛନ୍ତି। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଅଣ୍ଡର-19 କୁଚ୍ ବିହାର ଟ୍ରଫିରେ ଦିଲ୍ଲୀ ବିରୋଧରେ ଦମଦାର ବୋଲିଂ କରି 5 ୱିକେଟ୍ ନେଇଥିଲେ। ମୁମ୍ବାଇର ପ୍ରତିନିଧିତ୍ୱ କରି ଜୁନିୟର ତେନ୍ଦୁଲକର 98 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳା ହେଉଥିବା ମ୍ୟାଚ୍ରେ ଦିଲ୍ଲୀ ଟିମ୍ ତୃତୀୟ ଦିନରେ 9 ୱିକେଟ୍ ହରାଇ 314 ରନ୍ କରିପାରିଛି। କ୍ରିକେଟର ୱସିମ ଜାଫର ରଣଜୀ ଟ୍ରଫିରେ ବରୋଦରା ବିପକ୍ଷରେ ଶତକ କରି ଇତିହାସ ରଚିଛନ୍ତି। ଏଥିସହିତ ଜାଫର ରଣଜୀ ଟ୍ରଫିରେ 11,000 ରନ୍ ପାରି କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ରଣଜୀ ଟ୍ରଫିରେ ସର୍ବାଧିକ ରନ୍ କରିଥିବା ଖେଳାଳି ମଧ୍ୟରେ ଅମୋଲ ମଜୁମଦାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମଜୁମଦାର ବର୍ତ୍ତମାନ ଯାଏଁ 9202 ରନ୍ କରିଛନ୍ତି। ବିଶ୍ୱକପ୍ ହକି ପାଇଁ ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି। ଆର୍ଜେଣ୍ଟିନା ପରେ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେମାନଙ୍କୁ କଡ଼ା ସୁରକ୍ଷାରେ ହୋଟେଲକୁ ନିଆଯାଇଥିଲା। ବିଦେଶୀ ଟିମ୍ ଆସୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ 5 ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି। ବିଶ୍ୱର ଟପ୍ 16ଟି ଟିମ୍କୁ ନେଇ ହେବ ଲଢ଼େଇ।
Preparation has been really good. We've just come off a week against four test matches against France, and the boys, the team are very excited and very motivated to be at this World Cup. Very excited. It's going to be a huge privilege to play against India for the first game. We know the crowd will be very loud, and we're looking forward to that game.
Obviously, all the teams in the pool are higher than us, but we've got a great balance of guys who've played Olympics, World Cups, and guys winning the first cap. So, exciting group of players. We're going to play a really exciting brand of hockey, and we're pretty sure we're going to give all three teams, especially India, a good run for their money.
ଆଉ ନାହାନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ବୈଷ୍ଣବ ଚରଣ ପରିଡ଼ା। 77 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଛି। ବୈଷ୍ଣବ ପରିଡ଼ା ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ।
ବୈଷ୍ଣବ ଜଣେ ଦକ୍ଷ ରାଜନେତା, ସାହିତ୍ୟିକ ଓ ସମାଜସେବୀ ଭାବେ ଜଣାଶୁଣା ଥିଲେ। ବୈଷ୍ଣବ 2010 2016 ପର୍ଯ୍ୟନ୍ତ ସାଂସଦ ଭାବେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। ବିଜେଡି ପକ୍ଷରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ଲାଗି ଏହି ନେତା ବହୁଦିନ ଧରି ଆନ୍ଦୋଳନ ଚାଲୁ ରଖିଥିଲେ। ଶେଷ ପର୍ଯ୍ୟନ୍ତ ସେ ଏହି ଆନ୍ଦୋଳନର ପୁରୋଧା ଥିଲେ। ସାମ୍ୟବାଦ ଓ ଧର୍ମନିରପେକ୍ଷତାକୁ ବିଶ୍ୱାସ କରୁଥିବା ଏହି ନେତା 1941 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସିପିଆଇ, କଂଗ୍ରେସ ଓ ପରେ ସମାଜବାଦୀ ପାର୍ଟିରେ ଯୋଗଦେବା ପରେ ଶେଷରେ ସେ ବିଜେଡିରେ ଯୋଗ ଦେଇଥିଲେ। ବୈଷ୍ଣବଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ट्रीटमेंट से रिस्पांस आया था, बाद में दोबारा बीमारी का प्रोग्रेशन हुआ है और अभी 10 दिन से हमारे यहाँ पे एडमिट थे। थोड़ा सा वो लिम्फोमा की जो एडवांस फेज में दिक्कतें आती हैं, जैसे कि पेट में थोड़ा ब्लीडिंग भी हुआ था, जीआई ब्लीडिंग बोलते हैं, एंड दिमाग में हल्का से बेहोशी जैसा स्थित था और धीरे धीरे वो बीमारी की वजह से ही गंभीर हालत में आए और आज उनका निधन हुआ।
କଟକ ନିଶ୍ଚିନ୍ତକୋଇଲି ଥାନା କଟିକଟା ଗୁଳିକାଣ୍ଡରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ଗୁଳିକାଣ୍ଡରେ ଆହତ ହୋଇଥିବା ନିତ୍ୟାନନ୍ଦ ମଲ୍ଲିକ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। କିଛି ସମୟ ପୂର୍ବରୁ ଅନ୍ୟ ଜଣେ ଆହତଙ୍କ ମୃତ୍ୟୁ ହେବାରୁ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗୁଳିକାଣ୍ଡରେ ଆହତ ଅନ୍ୟ 2 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି। ଗତକାଲି ରାତିରେ ନିଶ୍ଚିନ୍ତକୋଇଲି କଟିକଟା ଛକରେ କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ସାମାନ୍ୟ ବଚସାକୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଏହାକୁ ନେଇ ଗୁଳିକାଣ୍ଡ ବି ଘଟିଥିଲା। ଗୁଳିମାଡ଼ରେ 3 ଜଣ ଆହତ ହୋଇଥିଲେ। ଆକ୍ରମଣକାରୀ ଘଟଣାସ୍ଥଳରୁ ଖସି ପଳାଇ ଆସିଥିବା ସୂଚନା ମିଳିଛି। ଏପଟେ ଘଟଣା ସମ୍ପର୍କରେ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ସୁଦ୍ଧା ଏହା ଜଣାପଡ଼ୁଛି ଯେ ଗତକାଲି ରାତିରେ ସ୍ଥାନୀୟ ଯୁବକ ଜଣେ, ସେ କଟିକଟା ଅଞ୍ଚଳର, ତାଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ଆଉ ଜଣେ ଯୁବକଙ୍କର ଝଗଡ଼ାଝାଟିରୁ ସେ ହଠାତ୍ ଗୋଟେ ବନ୍ଧୁକରୁ ଗୁଳିଚାଳନା କରିବା ଫଳରେ ଏ ଘଟଣା ଘଟିଛି ଏବଂ ୟା ଦେହରେ ଆଉ 3 ଜଣ ମଧ୍ୟ ଇଞ୍ଜୋର୍ଡ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଟକରେ ଚିକିତ୍ସିତ ହେଉଛନ୍ତି। ଆମେ ଆଜି ସକାଳୁ ଯିଏ ମୃତକ ଅଛନ୍ତି ତାଙ୍କ ଭାଇଙ୍କ ପାଖରୁ ଗୋଟେ ଏତଲା ପାଇଛୁ ଏବଂ ସେଇ ଏତଲା ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି।
ତାଳଚେରରେ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ ବାଦଲ ରାଉତ ଜଖମ ହୋଇଛି। ବାଦଲର ଡାହାଣ ଜଙ୍ଘରେ ଗୁଳି ବାଜିଛି। ପରେ ତାକୁ ପ୍ରଥମେ ତାଳଚେର, ଅନୁଗୁଳ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଲିଙ୍ଗରାଜ ଖଣି ନିକଟରେ ଗତକାଲି ରାତିରେ ଏନକାଉଣ୍ଟର ହୋଇଛି। କୁହାଯାଉଛି ଯେ ଅପରାଧୀ ବାଦଲ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ବାଦଲ। ଲିଙ୍ଗରାଜ ଖଣି ନିକଟରେ ବାଦଲ ଅପରାଧ ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯିବାବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ବାଦଲର ଘର ଭଦ୍ରକ ଚାନ୍ଦବାଲି ଥାନା ନାଲଗୁଣ୍ଡା ଗାଁରେ। ସେ ଭଦ୍ରକ, ଅନୁଗୁଳ ଜିଲ୍ଲାର ବହୁ ବ୍ୟାଙ୍କ ଲୁଟ୍, ପେଟ୍ରୋଲ ପମ୍ପ ଲୁଟ୍ ଓ ଅନ୍ୟ ଛୋଟ ବଡ଼ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ତା ନାଁରେ ରାଜ୍ୟରେ ବିଭିନ୍ନ ଥାନାରେ ମାମଲା ରହିଛି। କେନ୍ଦୁଝର ସଦର ରେଞ୍ଜ ରଣପୁରରେ ହାତୀ ମୃତ୍ୟୁ ଘଟଣାରେ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ। ସମ୍ପୃକ୍ତ ଅଞ୍ଚଳରେ ଟ୍ରେନ୍ର ବେଗ କମ୍ ପାଇଁ ପୂର୍ବରୁ ବନ ବିଭାଗର ନିର୍ଦ୍ଦେଶ ଥିଲେ ବି ଏହା ପାଳନ ହୋଇନଥିବାରୁ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ। ଗତକାଲି କେନ୍ଦୁଝର ସଦର ରେଞ୍ଜ ରଣପୁର ବିଟ୍ ରାମଚନ୍ଦ୍ରପୁର ନିକଟରେ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ଏକ ହାତୀପଲ ରେଳ ଧାରଣା ପାର ହେଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ହୋଇଥିଲା। ତେବେ ପଲରେ ଥିବା ଅନ୍ୟ 9ଟି ହାତୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା। ଆଜି ସକାଳୁ ଘଟଣାସ୍ଥଳରେ ରେଞ୍ଜର ଓ ଡିଏଫ୍ଓ, ରେଳ ବିଭାଗର ପ୍ରମୁଖ ଅଧିକାରୀ ପହଞ୍ଚି ହାତୀ ମୃତ୍ୟୁ ସମ୍ପର୍କରେ ତନାଘନା ଚଳାଇଛନ୍ତି।
ଗତକାଲି अराउंड 9:55 PM କୁ ଏ ଘଟଣା ହେଇଛି ଆଣ୍ଡ ତା ପୂର୍ବରୁ ଅରାଉଣ୍ଡ 6:20 PM କୁ ଆମେ କସନ୍ ଅର୍ଡର ଇସ୍ୟୁ କରିବା ପାଇଁ ଆମେ ରେଲୱେ କଣ୍ଟ୍ରୋଲ ରୁମ୍କୁ କହିଥିଲୁ, ଖୋର୍ଦ୍ଧା ରେଲୱେ କଣ୍ଟ୍ରୋଲ ରୁମ୍କୁ। ଆଣ୍ଡ ତାପରେ ସେମାନେ 6:48 PM କୁ ସେମାନେ ସେଟା କସନ୍ ଅର୍ଡର ଲାଗୁ କରିଥିଲେ। ଆଣ୍ଡ ସେମାନଙ୍କର କହିବାଟା କି ସେମାନେ ଲୋକୋ ପାଇଲଟକୁ ବି ଜଣା ହେଇଥିଲା ଇଏ ଯେଉଁ କସନ୍ ଅର୍ଡର ଯେଉଁଟା ହାତୀ ମୁଭମେଣ୍ଟ ଉପରେ। ଆଣ୍ଡ ସେ ୱେଦର ସେ ଲୋକୋ ପାଇଲଟ ସେ ଷ୍ଟ୍ରିକ୍ଟଲି ସେ ଫଲୋ କରିଥିଲା କି ନାହିଁ, ସେ ରେଲୱେ ଡିପାର୍ଟମେଣ୍ଟ ଏବେ ଇନକ୍ୱାରି କରିବେ। ମିନୱାଇଲ୍ ଆମେ ଆମର ଯେଉଁ OR case book କରାହେଇଛି under wild life protection act, ତାର ଆମେ ଯେଉଁ ଲୋକୋ ପାଇଲଟ ଯେଉଁ ଆମେ ଡିଟେନ୍ କରିଛୁ, ତାଙ୍କର ଯେଉଁ ଇନକ୍ୱାରି ଚାଲିଛି ଆଣ୍ଡ ତାଙ୍କର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କରାହେଇଛି।
ଏଟିଏମ୍ ଲୁଟ୍ ବେଳେ ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଲା ଲୁଟେରା। ଭଦ୍ରକ ଭଣ୍ଡାରୀପୋଖରୀ ମାଳଦାରେ ଘଟିଛି ଏ ଘଟଣା।
ମାଳଦା ବଜାରରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ ଜଣେ ଲୁଟେରା ଭାଙ୍ଗିବା ସହ ଲୁଟ୍ ପାଇଁ ଉଦ୍ୟମ କରୁଥିଲା। ତେବେ ଲୋକଙ୍କ ନଜରରେ ପଡ଼ିଯିବାରୁ ସେଠାରୁ ସେ ଦୌଡ଼ି ପଳାଇବା ବେଳେ ସ୍ଥାନୀୟ ଲୋକେ ତାକୁ ଧରି ନିର୍ଦ୍ଧୁମ ପିଟିଥିଲେ। ପରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଆହତ ଲୁଟେରାକୁ ଉଦ୍ଧାର କରିଥିଲା। ସେପଟେ ଏଟିଏମ୍ ଠାରୁ କିଛି ଦୂରରେ ଅପେକ୍ଷା କରିଥିବା ଏକ କାରକୁ ଜବତ କରିବା ସହ ତାର ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ପୋଲିସ। ବରଗଡ଼ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଏମିତିକି ଜାଲ କାଗଜପତ୍ରରେ ତିଆରି ହୋଇଛି ଜାଲ କାର୍ଡ। ଏହି ଜାଲ କାର୍ଡ ସାହାଯ୍ୟରେ ଦଲାଲମାନେ ସମବାୟ ସମିତି ଜରିଆରେ ଧାନ ବିକ୍ରି କରୁଥିବା ଅଭିଯୋଗ ଆଣିଛି ଫାଇଟ୍ ଅନ୍ ରାଇଟ୍ସ ନାମକ ସଂସ୍ଥା। ଚାଷୀଙ୍କ ଡକ୍ୟୁମେଣ୍ଟରେ ଦଲାଲମାନେ ନିଜ ନାଁରେ ଜାଲ କାର୍ଡ ପଞ୍ଜୀକରଣ କରୁଥିବା ସଂସ୍ଥା ଅଭିଯୋଗ କରିଛି। ଦଲାଲ, ପେକ୍ସ କର୍ମଚାରୀ ଏବଂ ସମବାୟ ସମିତି କର୍ମଚାରୀଙ୍କ ମିଳିତ ସହଯୋଗରେ ଏଭଳି ଦୁର୍ନୀତି ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଦଲାଲମାନେ ଚାଷୀଙ୍କଠାରୁ କମ୍ ଦରରେ କିଣି ଜାଲ କାର୍ଡ ମାଧ୍ୟମରେ ସମବାୟ ସମିତି ଧାନ ଦେଉଥିବା ସଂସ୍ଥା ସଭାପତି ଦେବବ୍ରତ ମିଶ୍ର ଅଭିଯୋଗ କରିଛନ୍ତି।
ଯେନ୍ ଚାଷୀ ବୁପ୍ରା ଯେତେବେଳେ ଗୋଟେ ତାର ଧାନ ପରିଚୟ ପତ୍ର ଲାଗି ଯାଉଛି, ଆପ୍ଲାଏ କରୁଛି, ତାହାକେ ଧାନ ପରିଚୟ ପତ୍ର ନାଇଁ ଦେଇକରି ତାର ତଥ୍ୟକେ ହ୍ୟାକ୍ କରାଯାଉଛି। ଆଉ ସେ ହ୍ୟାକ୍ କରିକିରି ତାର ତଥ୍ୟ ଉପରେ ନେଇକରି ଜମିର ଡାଟାକେ ନେଇକରି ଦୁସରା ଦଲାଲ ମାନେ ବିଭିନ୍ନ ମାଧ୍ୟମରେ ପ୍ୟାକ୍ସର ଲୋକଙ୍କ ସାଙ୍ଗେ ଧରିକରି ସେମାନେ କାର୍ଡ଼ ବନଉଛନ୍, ଜାଲ କାର୍ଡ଼ ବନଉଛନ୍।
ପ୍ରକୃତରେ ଚାଷ ଜମି ହିଁ ରେଜିଷ୍ଟ୍ରେସନ୍ ହେବା କଥା, ଯେଉଁ ଚାଷୀ ନାଁରେ ଯେଉଁଟା ଅଛି। ଆଉ ଚାଷ ଜମି ବାହାରେ ଯେଉଁଟା ଅଛି, ପତିତ ଅଛି କିମ୍ବା କେନାଲ ଅଛି, ଆଡ଼ି ଅଛି, ବନ୍ଧ ଅଛି, ସେଇଟା ନ ହେବା କଥା। ସେଇଟା ଯେଉଁ ଜାଗାରେ ବି ହେଇଛି, ସେଇଟା ଭୁଲ ହେଇଛି। ଆମ ନଜରକୁ ଯେତେବେଳେ ଆସିବ, ଆମେ ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।
କଳିଙ୍ଗ ବାଲିଯାତ୍ରା ପାଇଁ ପାରାଦୀପ ବେଳାଭୂମିରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ପର୍ବର ତଦାରଖ କରିଛନ୍ତି। ସଂସ୍କୃତି ମନ୍ତ୍ରୀ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କ ସମେତ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଧାୟକଙ୍କ ନାଁ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ବାଲିଯାତ୍ରା ପାଇଁ ପୁରୀରୁ ନନ୍ଦିଘୋଷ ରଥର ଏକ ଚକ ପାରାଦୀପକୁ ଅଣାଯିବ। ମା ଶାରଳାଙ୍କ ପୀଠରୁ ଜ୍ୟୋତି ଆସିବ। ଏହି ରଥ ଚକ ଓ ଜ୍ୟୋତି ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ହେବ।
ଆମର ଯେତେବେଳେ ରଥ ନନ୍ଦିଘୋଷ ରଥ ଚକା ଆସିବ, ଶାରଳା ମାଆଙ୍କ ଜ୍ୟୋତି ଆସିବ, ଆଉ ସେ ଆସିଲା ପରେ ଆମର ସ୍ଥାପନ କରାଯିବ। ତାପରେ ଆମର ଅତିଥି ଆସିବେ। ଅତିଥି ଆଇଲେ ସନ୍ଧ୍ୟା 6ରୁ 7ଟା ବେଳକୁ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ।
ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ପଞ୍ଚୁକ ବ୍ରତର ଚତୁର୍ଥ ଦିନ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ତ୍ରୟୋଦଶୀ ତିଥିରେ କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ଗତକାଲି ବଡ଼ଓଷା ଅନୁଷ୍ଠିତ ହେବା ସହ ଆଜି ଗଜଭୋଗ ଓ ତୋରଣ ବିତରଣ କରାଯାଇଛି। ପୂଜକ ସମିତି ପକ୍ଷରୁ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପ୍ରଭୁଙ୍କ ପାଖରେ ଗଜଭୋଗ ଓ ତୋରଣ ଲାଗି କରାଯାଇ ସମସ୍ତ ରୀତିନୀତି ସମାପନ ପରେ ସର୍ବସାଧାରଣ ଦର୍ଶନ ପାଇଥିଲେ। ରାତ୍ର ତମାମ ପୀଠରେ ଉଜାଗର ରହି ଲକ୍ଷାଧିକ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିଥିଲେ। ଏନେଇ ପ୍ରଶାସନ ପକ୍ଷରୁ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।